ସୋରଡ଼ା ଅନ୍ତର୍ଗତ ସୁରମଣି ଗ୍ରାମରେଗଣେଶ ପୂଜା ଉତ୍ସବ ପାଳନ ଆରମ୍ଭକରିଛନ୍ତି। ପୂଜାର ଦାୟିତ୍ୱ ତୁଲାଇଛନ୍ତି ରାକେଶ କୁମାର, ସହଯୋଗୀ ରମେଶ ସାର୍, ବନବାସୀ କୁତିବାସ, ସୌରୀ ଭାଇ, ଉଦ୍ଧବ, ରାମେଶ୍ୱର ଓ ସାଥୀ। 12ଟାରେ ପୂଜା ଆରମ୍ଭ ହୋଇଥିଲା। 12ଟା 40ରେ ପୂଜା ଶେଷ ହୋଇଥିଲା।
ମାଧୁରିଆଡ଼େ ଅନାଦି।
କଦଳୀ ନଡ଼ିଆ ସବୁ ଛଡ଼ ବାଡ଼। ସବୁ ଏଥିରୁ ଗୋଟେ ଗୋଟେ ଏଥିରେ ରଖିଦେଇ ହେଲା। ଏଇଟା ଭୋଗ ଥାଳିଟାର। ସବୁ ଏଥିରୁ ଗୋଟେ ଗୋଟେ କାଢ଼ିକି ରଖିଦେଇଛି।
ଶୁଣି ଭାଇ, ସିଆଡ଼େ ଅଛି ଆହୁରି।
ହଁ, ସବୁଆଡ଼େ ସମସ୍ତଙ୍କର ସେଥିରେ ଦେଇଦେଉଛି।
ହଁ, ସବୁ ଯା ଟିକେ ଟିକେ କାଟିଦିଅ।
ସମସ୍ତଙ୍କର ଗୋଟେ ଗୋଟେ କାଢ଼ିକି ଦେଇଦେଉଛି। ନଡ଼ିଆ ଭାଙ୍ଗିଦେବା ହେଲା, ତାକେ ଭାଙ୍ଗିଦେବା। ସମସ୍ତରୁ ସବୁ ଏଥିରୁ ଗୋଟେ ଗୋଟେ କାଟୁଛି ହେଲା।
ସିଧାରେ କାଟୁଛ ଆଉ।
ବାବା, ଆମର ଏଇ ଗଣେଶଟା ଛାଡ଼ିବ।
ଛିଡ଼ା ହେଲେ।
ଛାଡ଼ିବା ପଥର ପକା ବାଡ଼ା।
ଭଲ ପିନ୍ଧି ଯାଇଛୁ ସନ୍ଧ୍ୟା। ସନ୍ଧ୍ୟା।
ସେଇଟା।
ଏଇଟା ବଡ଼ ଏଇଟା ବଡ଼।
ସନ୍ଧ୍ୟା
ଯୋଉଥିରେଟା ସେଥିରେ ଏଇଟା ବାଡ଼।
ଆଗେ କସରି। ଚଲେ।
ନା।
ମହାପୁରୁ କରେ।
ଭାବୁଛି ଯେ କରିଦେ। ହେଲା।
ଆରେ।
ହଁ, ଫଟୋଟା ରହିଲେ କାଁ ହେଲା? ମହାପୁରୁ ତ ମାମୁଁ ପାଖକୁ ଛଡ଼ା ହବ।
କଞ୍ଚାମୃତଟା ଏଇଟା ଶୀତଳ କରିବା ପରା।
ଆଉ ଆଜ୍ଞା।
ନାଇଁ, କଞ୍ଚାମୃତଟା
ରଖିତା ନଡ଼ା ପଡ଼ିବ।
ଟିକେ ଉଠୁନାହାନ୍ତି ଦେଖ।
ଅଗ୍ନି ଶାନ୍ତି କରୁନ।
ଅଗ୍ନିଟା ଶାନ୍ତି କରୁନ।
ଉଠେ ଟିକେ ଦେଖି ସେଇ ଗାନ୍ଧୀ ଟିକେ ଉଠୁନ ହେ।
ଅଛି, ତମ ପାଖରେ ରଖିଥିଲି ପରା ଦିଟା।
କେନ୍ଟା?
ସୋରଡ଼ା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।